ରଣପୁର ନୟାଗଡ଼ ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନ, ଯେଉଁଠାରେ ରହିଛି ମୈନାକ ପର୍ବତ ବା ମଣିନାଗ ପାହାଡ଼। ସେଇ ପାହାଡ଼ ଉପରେ ଅଛନ୍ତି ମା ମଣିନାଗ। ତ ଆଜି ଆମେ ସେଇ ସ୍ଥାନକୁ ଯିବା, ଯେଉଁ ସ୍ଥାନକୁ ଯିବାକୁ ଲୋକକଥା ଅନୁସାରେ ସେତେବେଳେ ଦୁର୍ଗମ ରାସ୍ତା ଥିଲା, କିନ୍ତୁ ଏବେ ପ୍ରଶାସନ ତରଫରୁ ସେଠାକୁ ଯିବା ପାଇଁ ସୁନ୍ଦର ରାସ୍ତା ନିର୍ମାଣ କରାଯାଇଛି। ତଳୁ ମଣିନାଗ ପାହାଡ଼ର ଉଚ୍ଚତା ପାଖାପାଖି 2000 ଫୁଟ। ପାହାଡ଼ର ଅଙ୍କାବଙ୍କା ରାସ୍ତା ଦେଇ ପ୍ରାୟ 7 କିଲୋମିଟର ଘାଟି ରାସ୍ତା ଅତିକ୍ରମ କଲା ପରେ ଆମେ ଯାଇ ମଣିନାଗ ପାହାଡ଼ର ଶୀର୍ଷରେ ପହଞ୍ଚି ପାରିବା। ବାବା, କେତେ ବଡ ଉଠାଣି, ଭୟ ଲାଗୁଛି। ହଁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ହଁ, ଏଇଠି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆମେ ଏବେ ଅଛୁ ନୟାଗଡ଼ ଜିଲ୍ଲାର ଗୋଟେ ପ୍ରସିଦ୍ଧ ପୀଠ, ଯୋଉଟାକି ରଣପୁରରେ ମା ମଣିନାଗ ପାହାଡ଼। ସେଠାକୁ ବର୍ତ୍ତମାନ ଆମେ ଆସିଛୁ, ଯୋଉଟାକି ଯୋଉ ଜାଗା ବିଷୟରେ ବିଶେଷ ଭାବରେ ଲୋକ ତ ଜାଣିଛନ୍ତି, କିନ୍ତୁ ଏଇ ମନ୍ଦିରଟି ସବୁଠାରୁ ଭିନ୍ନ। ଏଇ ମନ୍ଦିରଟି ଦେଖନ୍ତୁ, ଗୋଟେ ବିରାଟ ବଡ଼ ପାହାଡ଼ ଉପରେ, ଯୋଉଟାକୁ ଆସିବାକୁ ବହୁତ ଲୋକ ବି ଭୟ କରନ୍ତି। ତ ବର୍ତ୍ତମାନ ଅପରାହ୍ନ ସମୟ, ସେମିତି ଆମର କିଛି ପ୍ଲାନିଂ ନଥିଲା, ହଠାତ୍ ପ୍ଲାନ୍ କଲୁ, ପଳେଇ ଆସିଲୁ ଏ ଜାଗାଟା ଏକ୍ସପ୍ଲୋର କରିବା। ବାବାରେ, କି ଭ୍ୟୁ! ଦୂରରୁ କେମିତି ଦେଖାଯାଉଛି ଯେ, ଆଉ ମସ୍ତ ଲାଗୁଛି। ପୋଖରୀ। ହୁଁ, ଚାଲ ଚାଲ। ବାବାରେ, ଏଇ ଯୋଉ ଛୋଟିଆ ଛୋଟିଆ ସୁନ୍ଦର ପାହାଚରେ ଚଢି ମା ମଣିନାଗଙ୍କୁ ଦର୍ଶନ କରିବାକୁ ପଡିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲୋକମାନେ ବି କିଛି ମାତ୍ରାରେ ଯାଉଛନ୍ତି, ଯେହେତୁ ଅପରାହ୍ନ ସମୟ।
ଜାଗା ବେଶୀ ଉଠାଣି।
ଉଠାଣିରେ ଆସିବାକୁ ଡର ଲାଗୁଛି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଏ ହେଉଛି ମା ମଣିନାଗ ମନ୍ଦିର। ପୁରାପୁରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଜାଗାଟି, ଚାରିଆଡ଼େ ସୁନ୍ଦର। ସକାଳ ଟାଇମ୍ ଖୋଲା ହଉଛି।
ପୂଜା ପୂଜି ହଉଛି ସକାଳ ଟାଇମ୍, ମାଳୁ ପୂଜା ପୂଜି।
ପାହାଡ଼ଟା କେମିତି ଦେଖା, ପାହାଡ଼ ତଳୁ ଦେଖିଲେ ରାସ୍ତା ପୁରା ତଳ କେତେ ମାନେ ଛୋଟ ଛୋଟ ଜଣା ପଡୁଛି।
ସେଇ ରାସ୍ତାଟା ପାଖ, ସେଇ ରାସ୍ତାଟା ଆମର ସେପଟକୁ ଅଛି।
ବାପାରେ, କଣ ଲାଗୁଛି!
ସେଇଟା
ମସ୍ତ ହେଇଛି କିନ୍ତୁ।
ଛକରୁ ରୋଡ ଧରି ଏବେ ବୁଲିକି ମାଛ ମାର୍କେଟ ଦେଇକି
ଆମେ ଟିକେ ବୁଲିଗଲୁ।
ବୁଲିଗଲୁ।
ଏମିତି ସିଧା ଆସିଥିଲେ ହେଇଥାନ୍ତା।
ପାଖଟା ନା, ଆଉ ଆମେ ଅଯଥା ଏତେ ବୁଲି ଯାଇଛୁ। ଦିଥର ତିନିଥର ହେଲାଣି। ଆଉ ଥରେ ଗଲାବେଳେ ଠିକ ଯାଇଥିଲି, କିନ୍ତୁ ଆଇଲା ବେଳେ ଭୁଲ ହେଇଯାଉଛି। ଚାଲ।
ସବୁବେଳେ ଆସୁ କି? କୋଉ ଗଛ କିରେ?
ବରକୋଳି ସବୁ ନାଇଁ।
ନାଇଁ, ବରକୋଳି। ସନ୍ଧ୍ୟା ହେଇ ଆସିଲାଣି ଆଉ।
ଉପରୁ ବର୍ତ୍ତମାନ ତଳ ଦୃଶ୍ୟଟା କେମିତି ଦେଖାଯାଉଛି, କେତେ ତଳେ ମାନେ କେତେ ଉପରେ ଆମେ ଅଛୁ ବର୍ତ୍ତମାନ ଦେଖନ୍ତୁ।
ଗାଡି ବାବା ଉଠି ପାରିବନି ତମର। ତମେ ତିନି ଜଣ ନୁହଁ।
ଦୂରରୁ।
ହଁ, ଜଣକୁ ଛାଡ଼ି ଦେଇକି ଆଉ ଜଣକୁ ଆସିଲେ ଆସିବ ହେଲା। ହଉ, ଆସ ଆସ ଆସ, ଜଲ୍ଦି ଆସ, ଆମେ ଉପରେ ଅଛୁ।
ଏଇଠି ଗୋଟେ ପୂଜା ସାମଗ୍ରୀ ଦୋକାନ ଅଛି। ଏଇଟା ସକାଳୁ ଖୋଲୁଛି, ଏବେ ବର୍ତ୍ତମାନ ବନ୍ଦ ଅଛି। ସେପଟେ ଦୋକାନଟା ଖୋଲିଛି।
ଗୋଟେ ଚ୍ୟାନେଲ ଗଲେନି।
ମାଙ୍କ ପୀଠକୁ ଆସିଲୁ, ବହୁତ ଭଲ ଲାଗିଲା, ଆନନ୍ଦ ବି ଲାଗିଲା, ଖୁସି ବି ଲାଗିଲା। ଆନନ୍ଦ ଖୁସି ଜାଗାଟା ଲୋକେସନ।
କେମିତି ଜାଗାଟା କେମିତି ଲାଗିଲା?
ଆଗେ ତ ପୁରା ଫାର୍ଷ୍ଟ ଟାଇମ୍ ତ କେବେ ଆସିନଥିଲି।
ମାନେ ପାହାଡ଼।
ଲୋକେସନ ଭଲ, ଜାଗା ପରିବେଶ ଭଲ। ମାଙ୍କ ପାଖକୁ ଆଇଲେ ହଁ, ତଳୁ ଟିକେ ହାଲକା ଟିକେ ମନରେ ଭୟ ରହୁଛି, ହେଲେ ମାଙ୍କ ପାଖକୁ ଆଇକି ଆଉ ଭୟ କଣ?
ତଳୁ ଆସିଲେ ଟିକେ ଡର ଲାଗୁନି? ସାଇଡରେ ବାରିକେଡ ନାହିଁ ନା।
ବଢିଆ ଲାଗିଲା।
କେମିତି ଲାଗୁଛି ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଗୋଟେ ପୁରା ଗୋଲ ପାହାଡଟା ବର୍ତ୍ତମାନ ସେଇ ଉପରେ ବର୍ତ୍ତମାନ ଆମେ ଛିଡା ହେଇଛୁ। ଦେଖନ୍ତୁ, ଏଇଠୁ ବର୍ତ୍ତମାନ ତଳ ବର୍ତ୍ତମାନ କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ତଳେ ବିରାଟ ବିରାଟ ପାହାଡ ବର୍ତ୍ତମାନ, ମାନେ ଦେଖିଲେ ବି ତଳକୁ ମାନେ ଭୟ ଲାଗୁଛି, ଏମିତି ଦୃଶ୍ୟ ଏ ଉପରେ ଦେଖନ୍ତୁ। ଏଠି ଆସିବା ପାଇଁ ସବୁ ଠିକ ଠାକ ଅଛି, କିନ୍ତୁ ଆସିଲା ବେଳେ ରାସ୍ତାରେ ସାଇଡରେ କୌଣସି ବ୍ୟାରିକେଡ ନାହିଁ ଯେହେତୁ ଟିକେ ମନ ଭିତରେ ଭୟ ରହୁଛି, କାଳେ ବି ଯଦି କିଛି ମାନେ ଅସୁବିଧା ହେଲା, ମାନେ କିଛି ଗୋଟେ ସପୋର୍ଟ ନାହିଁ। ସେଇଟା ଉପରେ ଯଦି ପ୍ରଶାସନ ଟିକେ ଗୁରୁତ୍ୱ ଦିଅନ୍ତା ତାହେଲେ ତେଣୁକରି ଭଲ, ପର୍ଯ୍ୟଟକ ମାନଙ୍କ ପାଇଁ ବହୁତ କିଛି ଭଲ ହୁଅନ୍ତା। ଓହୋ, ମସ୍ତ ଲାଗୁଛି କିନ୍ତୁ ନା? ଏଇଟା ଗୋଲ କରାହେଇଛି ପୁରା। ଏଇଠି ଗୋଟେ ସେମିତି ଥିଲା, ଏଇଠି ଆମେ ବସିକି ଆରଥର ଯୋଉ ନେକ୍ସଟ ଥର ଆମେ ଆସିଥିଲୁ, ଏଇଠି ଫଟୋ ଉଠଉଥିଲୁ ଏଇ ଜାଗାରେ। ଏଇଟା ପୁରା କାଟିକି ପୁରା ଗୋଲ କରାହେଇଛି ପୁରା ଚାରିପଟେ ଦେଖୁନ, ଆଉ ଉପରେ ପିଚୁ ହେଇଯାଇଛି ନାଇଁ କି? ହଁ। ସୂର୍ଯ୍ୟ ଧୀରେ ଧୀରେ ବୁଡ଼ିଗଲେ ବର୍ତ୍ତମାନ ପାହାଡ଼ ସେପଟେ। ସୂର୍ଯ୍ୟ ବର୍ତ୍ତମାନ ଧୀରେ ଧୀରେ ବୁଡ଼ିଗଲେ, ଆଉ ଦେଖାଯାଉନାହାନ୍ତି। ମସ୍ତ ଭିଉ ଲାଗୁଛି। ଧୀରେ ସନ୍ଧ୍ୟା ହେଇ ଆସିଲାଣି ବର୍ତ୍ତମାନ। ଦେଖନ୍ତୁ, ଲାଇଟ୍ କମିଗଲାଣି ଧୀରେ ଧୀରେ। ବର୍ତ୍ତମାନ ଏଠୁ ବାହାରିବା, ଘରକୁ ଯିବା। ବର୍ତ୍ତମାନ ଉପରୁ ବର୍ତ୍ତମାନ ତଳକୁ ଯାଉଛୁ। ଦେଖନ୍ତୁ, ଗାଡି ବର୍ତ୍ତମାନ ଷ୍ଟାର୍ଟ ବନ୍ଦ ହେଇଯାଇଛି। ଦେଖନ୍ତୁ, କେତେ ଦୂରରୁ ବର୍ତ୍ତମାନ ଗାଡି ବର୍ତ୍ତମାନ ଗଡୁଛି ଦେଖନ୍ତୁ। ସନ୍ଧ୍ୟା ହେଇ ଆସିଲାଣି। ସବୁ ରାସ୍ତା ସାଇଡରେ କିନ୍ତୁ ସବୁ ଲାଇଟ୍ ଲାଗିଛି, ଯାହା ହଉ। ପୁରା ଦେଖିକି ଧୀରେ, ହଁ।
ନାଇଁ କି?
ନା, ଗାଡ଼ି ପୁରା ଇଏ ରଖିନି, ମୁଁ କଣ କହିଲୁ, ଷ୍ଟାର୍ଟ ରଖିନି।
ଭଲ କରିଛୁ।
ଆରାମରେ ଯିବ, କିଛି ନାହିଁ।
ରଖିଥିଲା, ସେଭ୍ କରିଦେଲା।
ଧୀରେ ଧୀରେ।
ଭଲ ନା।
ସେପଟେ ଚନ୍ଦ୍ର ସୂର୍ଯ୍ୟ ଅସ୍ତ ହେଲା, ଏପଟେ ଚନ୍ଦ୍ର ଉଇଁଲା।
ସନ୍ଧ୍ୟା ହେଇ ଆସିଲାଣି, ଲୋକମାନେ ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି। ଆମେ ଯୋଉ ଆସିଥିଲେ ନେକ୍ସଟ ଥର, ହଁ, ଏଇଠୁ ପୁରା ଏଇଠୁ ଆମେ ଆସିଲା ବେଳକୁ ସିଏ ଗୋଟେ ସିଆଡୁ ଜଣେ ପଳେଇ ଆସିଲା।
ହଁ। ଅମିନ ନିଭରି କରିଦେଲା।
ସେ ହର୍ନ ମାରିବା କଥା, ଯଦି ଗାଡ଼ି ଗଲେ ହର୍ନ ମାରିବ।
ଆରେ, ଏଇରା ଲୋକାଲ ଲୋକ ନା ସିଏ।
ଜାଣୁନାହାନ୍ତି, ଡ୍ରାଇଭିଂ ଠିକ ସେ ଜାଣୁନାହାନ୍ତି।
ତଳ ଗାଡି ଅଛି ମାନେ ରିସ୍କ ଗାଡି ଅଛି, ଉପରେ ଗଲା ବେଳେ କଣ ଅଛି?
ଆଉ ଦେଖନ୍ତୁ, ଏଇଟା ହଉଛି ତଳ ମଣିନାଗ। ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଲୁ। ଏଇଠି ତଳ ମଣିନାଗ ମନ୍ଦିର ଅଛି, ବର୍ତ୍ତମାନ ଆମେ ସେଇଟା ଦେଖିବା। ବର୍ତ୍ତମାନ ଦେଖନ୍ତୁ, କେତେ ଉପରୁ ବର୍ତ୍ତମାନ ଆମେ ଆସିଲୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଉପରୁ ବର୍ତ୍ତମାନ ଆମେ ଆସିଲୁ। ସେ ଯୋଉ ଲାଇଟ୍ ଜଳୁଛି ସେ ଉପରୁ, ବର୍ତ୍ତମାନ ସେ ଉପରୁ ବର୍ତ୍ତମାନ ଆମେ ତଳକୁ ଆସିଲୁ। ବର୍ତ୍ତମାନ କେତେ ଦୂର ବର୍ତ୍ତମାନ ଦେଖନ୍ତୁ, ସେ ଉପରୁ ବର୍ତ୍ତମାନ ଆସିଲୁ ଆମେ।